ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା ସୁମନ। ଆପଣମାନେ ସଦାସର୍ବଦା ଦେଖି ଆସୁଥିଲେ ମୋତେ ଟେଲିଭିଜନରେ ସିରିଏଲ ମାଧ୍ୟମରେ, ସିନେମାରେ ହେଉ ବା ରିଆଲିଟି ଶୋରେ ଆଜ୍ ଏ ଆଙ୍କର ଦେଖୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଯାତ୍ରା ଇନ୍ଦ୍ରଭୁବନ ଏ ବର୍ଷ ପାଦ ଦେଇଛି। ଶ୍ରୀଯୁକ୍ତ ଭାସ୍କର ସ୍ୱାଇଁଙ୍କର ପ୍ରଯୋଜିତ ଏବଂ ଶ୍ରୀଯୁକ୍ତ ଯାତ୍ରା ଜୁଏଲ ମନୋଜ ନାୟକଙ୍କ ପରିକଳ୍ପନାରେ ଯାତ୍ରା ଇନ୍ଦ୍ରଭୁବନ। ଏ ବର୍ଷ ମୁଁ ପ୍ରଥମ ଥର ପାଇଁ ଯାତ୍ରା ଇନ୍ଦ୍ରଭୁବନରେ ପାଦ ଦେଇଛି। ଆଶା କରିବି ଯେମିତି ଆପଣମାନେ ମୋତେ ଟେଲିଭିଜନ ସିରିଏଲ ଏବଂ ସିନେମା ମାଧ୍ୟମରେ ଭଲ ପାଇବା ଦେଉଥିଲେ, ଏ ଯାତ୍ରା ମଞ୍ଚରେ ମଧ୍ୟ ମୋ ଅଭିନୟ ଦେଖି ସେତିକି ଭଲ ପାଇବା ଆଶୀର୍ବାଦ ଦେବେ। ଡେଫିନେଟଲି ରିଲ୍ ଆଉ ରିଏଲ୍ ଭିତରେ ବହୁତ ଫରକ ଅଛି। ରିଲ୍ରେ ଆପଣ ଯଦି ଭୁଲ କରୁଛନ୍ତି, ତାର ଗୋଟେ ରିଟେକ୍ ହେଇପାରିବ, ଆଉ ଥରେ ସଂଶୋଧନ କରିହେବ। କିନ୍ତୁ ଏଠି ଏ ମଞ୍ଚ ଉପରେ ଯଦି ଭୁଲ କରୁଛନ୍ତି, ତାର ସଂଶୋଧନ ଇମିଡ଼ିଏଟଲି ସେଇଠି ଯଦି ଆପଣଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଥାଏ, ତାକୁ ସଂଶୋଧନ କରିକି ଚାଲିହେବ। ଏଠି କଟ୍ ନାହିଁ, ଯାହା କରିବେ ୱାନ୍ ଟେକ୍। ଦର୍ଶକ ଦେବତା ସବୁ ବସୁଥାନ୍ତି ସାମ୍ନାରେ, ସେଥିମଧ୍ୟରେ ଆପଣଙ୍କୁ ଯାହା ବି ଡାଇରେକ୍ଟ ଯାହା ବି ସଂଳାପ ଥାଏ, ତାକୁ ଆପଣ ୱାନ୍ ଟେକ୍ରେ କହିବାକୁ ପଡ଼େ। ତାର ଫରକ ଅଛି ନା। ଆକ୍ଚୁଆଲି ଭୟ ନାହିଁ ଏଇଥିପାଇଁ, କାରଣ କି ମୁଁ ଯେତେବେଳେ ଏ ଲାଇନ୍କୁ ଆସିଥିଲି, ଯେତେବେଳେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିଲି ବା ଏବେ ବି କରୁଛି, ସେତେବେଳେ ମୁଁ ଥିଏଟର କରୁଥିଲି। ଥିଏଟର ପରେ ଏମିତି ନାଟକ ଅନେକ କରିଛି, ଥିଏଟର ଅନେକ ଗୁଡ଼ିଏ କରିଛି, ତାପରେ ଡିରେକ୍ସନରେ କାମ କରିଛି। ମୁଁ ଏଇସବୁ କାମ କରିକି ଆସିଲା ପରେ ଏଠି ମୋତେ ଟିକେ ନର୍ଭସନେସ୍ଟା ନାହିଁ, ଯେଉଁଟାକି ଥାଏ ସମସ୍ତଙ୍କ ଭିତରେ, ମୋ ପାଖରେ ନାହିଁ ସେଇଟା। ଏଇଟା ମୋର ଆଗରୁ ଇଚ୍ଛା ଥିଲା। ଯେତେବେଳେ ମୁଁ ଥିଏଟର କରୁଥିଲି, ମୁଁ ସବୁବେଳେ ଭାବିଥିଲି ଯେ ଯେତେବେଳେ ଏ ଲାଇନ୍ରେ କାମ କଲି, ଆଜିକୁ 2004 ମସିହାରୁ ଆସିକି ବହୁତ ଷ୍ଟ୍ରଗଲ୍ କରିକି ଆଜିକୁ 20 ବର୍ଷ ହେଇଗଲା, ଅନେକ ତା ଭିତରେ ଷ୍ଟ୍ରଗଲ୍ କରିଛି। ତାପରେ ନିଜର ଗୋଟେ ଦର୍ଶକମାନଙ୍କ ଭଲ ପାଇବା ପାଇ ନିଜର ଗୋଟେ ପହଚାନ ବନେଇଛି, ବା ଯାହାକୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏଇ ଜାଗାରେ ପହଞ୍ଚିଛି। ତାପରେ ମୁଁ ଡିସାଇଡ଼୍ କରିଥିଲି କେବେ ଏଇ ଖୋଲା ମଞ୍ଚରେ ଅଭିନୟ କରିବାର, ଦର୍ଶକମାନେ ଡିରେକ୍ଟ ଆମ ସହିତ କଥା ହେଇପାରୁଥିବେ, ଡିରେକ୍ଟଲି ଆମ ଅଭିନୟ ଦେଖିପାରୁଥିବେ। ସେଥିପାଇଁ ମୁଁ ଆଗରୁ ଭାବିଥିଲି ଆଣ୍ଡ ବହୁତ ବର୍ଷ ପରେ ଭାବିଲି ଏବେ ଜଏନ୍ କରିବାଟା ବେଟର୍ ହେବ। ସୋ ଏବେ ଏଇ ବର୍ଷ ଜଏନ୍ କରିଛି। ନାଇଁ, ମୁଁ ପ୍ରଥମରୁ ପଜିଟିଭ୍ ଆଣ୍ଡ କମେଡ଼ି କରେ। ଯେତେବେଳେ ଲୋକଙ୍କୁ ହସାଇବାକୁ ମୋତେ ଭଲ ଲାଗେ ଆଣ୍ଡ ପଜିଟିଭ୍ କ୍ୟାରେକ୍ଟର ବହୁତ କରିଛି। ନେଗେଟିଭ୍ ଆଡ଼କୁ ମୁଁ ଏତେ ଦେଖିନି, ମୁଁ ନେଗେଟିଭ୍ କ୍ୟାରେକ୍ଟର ଏତେ ପ୍ଲେ କରିନି, ସୋ that ମୁଁ ସେଥିପାଇଁ ମାଇଣ୍ଡ ସେଟ୍ କରିନି ଯେ ନେଗେଟିଭ୍ ଆଡ଼କୁ ଯିବା ପାଇଁ। ମୁଁ ଯେତେବେଳେ କ୍ଲାସ୍ 8ରେ ପଢ଼ୁଥିଲି, ସେତେବେଳେ ମୋର ସ୍କୁଲର ଶିକ୍ଷକ ଥିଲେ, ସାଇନ୍ସ ଟିଚର ଯିଏ ଥିଲେ ଅରୁଣ ସାର୍। ସାର୍ ମୋତେ ପ୍ରଥମେ ସୁଯୋଗ ଦେଇଥିଲେ ସ୍କୁଲର ଡ୍ରାମାରେ ଅଭିନୟ କରିବା ପାଇଁ। ତା ପରଠୁ କେବେ ବି ମୁଁ ପଛକୁ ଫେରିକି ଚାହିଁନାହିଁ। ଆଣ୍ଡ ସାର୍ମାନଙ୍କର, ଆମ ସ୍କୁଲରେ ସାର୍ମାନଙ୍କର ବହୁତ ସାରା ଆଶୀର୍ବାଦ ଅଛି ମୋ ଉପରେ। ଆଣ୍ଡ ସ୍କୁଲ ତରଫରୁ ମୁଁ ରାଜ୍ୟସ୍ତରୀୟ ନାଟକ ମହୋତ୍ସବରେ ଅଭିନୟ କଲି। ଧୀରେ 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 କିଛିଟି ଅନୁଷ୍ଠାନ, ରାଉରକେଲାରେ ବହୁତ ଅନୁଷ୍ଠାନରେ ମୁଁ ଅଭିନୟ କଲି ଡ୍ରାମା ମାଧ୍ୟମରେ। ତାପରେ ଆଜି ପର୍ଯ୍ୟନ୍ତ କେବେ ପଛକୁ ବୁଲିକି ଚାହିଁନି।
ଟେଲି ଅଭିନୟ ଆଉ ଯାତ୍ରା ଅଭିନୟ କେମିତି କ'ଣ ଦୁଇଟା ମ୍ୟାନେଜ କରୁଛନ୍ତି?
ବର୍ତ୍ତମାନ ପାଇଁ ମୁଁ ସିରିଏଲ ଜଗତରୁ ଟିକେ ନିଜକୁ ଦୂରେଇଛି ଆଣ୍ଡ ଯାତ୍ରାରେ ଯେହେତୁ ମୁଁ ଗୋଟେ ଜାଗାକୁ ନୂଆ ଆସିଛି, ତ ଫୋକସ୍ କରିଛି ଯେ ଏଇ କ୍ଷେତ୍ରରେ ନିଜକୁ ନିଜର ବେଷ୍ଟ ଦେବା ପାଇଁ। ଯଦି କଥାରେ ଅଛି, ଦୁଇଟା ଡଙ୍ଗାରେ ପାଦ ଦେଲେ ଯେମିତି ଡଙ୍ଗାଟା ହଲଚଲ ହେଇକି ବୁଡ଼ିବାର ସମ୍ଭାବନା ଥାଏ, ସେଥିପାଇଁ ମୁଁ ଡିସାଇଡ଼୍ କରିଛି ଏତେ ବର୍ଷ ସିରିଏଲ ଇଣ୍ଡଷ୍ଟ୍ରିରେ କାମ କଲା ପରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲା ପରେ, ଏବେ ଯାତ୍ରା ଇଣ୍ଡଷ୍ଟ୍ରିରେ ଯଦି କାମ କରୁଛି, ଫୋକସ୍ ଅନ୍ ଯାତ୍ରା, ଓନ୍ଲି ଯାତ୍ରା। ଆଉ ରିଆଲିଟି ଶୋ କରୁଛି, ସିଦ୍ଧାର୍ଥ ଟିଭିରେ ମୋ ରିଆଲିଟି ଶୋ ଗୁଡ଼ାକ କରୁଛି। ତ ଏବେ ଫୋକସ୍ କରିଛି ଯାତ୍ରା କରୁଛି ମାନେ ଯାତ୍ରା, ତାପରେ ଯାତ୍ରା ପରେ ଟିକେ ରେଷ୍ଟ। ଯଦି ଦି ଆଡ଼େ କାମ କରିବି, କୋଉଠି ନା କୋଉଠି ନା ଏପଟେ ଠିକ୍ ହେଇପାରିବ ନା ଏପଟେ ଠିକ୍ ହେଇପାରିବ, କାରଣ ମାଇଣ୍ଡଟା ଷ୍ଟେବଲ୍ ହେବନି। ତ ସେଥିପାଇଁ ମୁଁ ନିଜକୁ ଗୋଟେ ଆଡ଼େ ଏବେ ନିଯୁକ୍ତ ରଖିଛି। ମୁଁ ତିନିଟି ନାଟକରେ ହିରୋ କରୁଛି। ଆଉ ବର୍ତ୍ତମାନ ଯେତିକି ମୋତେ ଦେଇଛନ୍ତି, ରାଇଟର ହୁଅନ୍ତୁ, ଡିରେକ୍ଟର ସାର୍ ହୁଅନ୍ତୁ, ଯେତିକି ମୋ ଉପରେ ଭରସା କରିଛନ୍ତି, ତାଙ୍କ ଭରସାଟାକୁ ସୁଚାରୁ ରୂପେ ତୁଲେଇବା ପାଇଁ ମୁଁ ମୋର ଅଭିନୟ ଯେତିକି ମୁଁ ଶିଖିଛି ଆଉ ଯେତିକି ଶିଖିବାକୁ ପାଇଛି ମୋ କୋ ଆର୍ଟିଷ୍ଟମାନଙ୍କଠୁ, ତାକୁ ନେଇ ଦର୍ଶକମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରୁଛି। ହଁ, ଇଏ ବି ଗୋଟେ ନିଆରା ଚରିତ୍ର। ମୁଁ କେବେ ଅନ୍ଧ ଭୂମିକାରେ ଅଭିନୟ କରିନଥିଲି। ଏଇ ମଞ୍ଚରେ ପ୍ରଥମ ଥର ମୋତେ ଅନ୍ଧ ଭୂମିକାରେ ଅଭିନୟ ମିଳିଛି। ତ ସେଥିପାଇଁ ଗୋଟେ ଅଲଗା ନିଆରା ମଜା ଲାଗୁଛି। ଅନ୍ଧ ହେଇ ଦର୍ଶକମାନଙ୍କ ସମ୍ମୁଖରେ ଯିବା, ସଠିକ୍ ଭାବରେ ଚାଲିବା, ପହଞ୍ଚିବା, ରିଟର୍ନ ଆସିକି ଜାଗା ଉପରେ ପହଞ୍ଚିଲା ବେଳକୁ ସଠିକ୍ ଭାବରେ ପହଞ୍ଚିବାଟା ହେଉଛି ଗୋଟେ ମୁଖ୍ୟ କାମ। ଭଲ ଲାଗୁଛି। ଇଏ ବି ଗୋଟେ ନିଆରା ଅଭିନୟ ଆଣ୍ଡ ଏଇଟା ବି ମୋତେ ଅଭିନୟ କରିବାକୁ ଭଲ ଲାଗୁଛି। ଦର୍ଶକକୁ ଖାଲି ଏତିକି କହିବି, ମୋର ଦର୍ଶକ ଦେବତା ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେମିତି ଆପଣମାନେ ମୋର ମେଗା ଧାରାବାହିକ, ଯେମିତିକି ଆପଣମାନେ ଜୀବନ ସାଥୀ ଦେଖିଥିବେ, ରାନୀ ଦେଖିଥିବେ, ଝିଲି ଦେଖିଥିବେ, ମଧୁର ସଂସାର ଦେଖିଥିବେ, କୁମକୁମ ଦେଖିଥିବେ, ଟୁପୁରୁ ଟାପୁର ଦେଖୁଥିବେ, ଅନେକ ଗୁଡ଼ିଏ ସିରିଏଲ୍ କରିଛି। ସେଥିମଧ୍ୟରୁ ଯେଉଁ ସବୁ ସିରିଏଲ୍କୁ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି, ଆଶା କରିବି ଏଇ ଯାତ୍ରା ଜଗତରେ ଯେତେବେଳେ ମୁଁ ପ୍ରଥମ ଥର ପାଦ ଦେଇଛି, ସେଇ ଆଶୀର୍ବାଦ, ସେଇ ଭଲ ପାଇବା ମୋ ପ୍ରତି ରଖିଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦକୁ ନେଇ ମୁଁ ଏମିତି ଆଗକୁ ଆଗକୁ ବଢ଼ୁଥାଏ।